Hi guys, welcome to my channel Anita Creative Vlogs. Good evening. ବର୍ତ୍ତମାନ ଆମେ ଯାଉଛୁ ଝିଆରୀର ରିସେପସନ୍କୁ ଆଉ ମୋ ସହିତ ଯାଉଛନ୍ତି ଦେଖନ୍ତୁ। ୱା ରାହୁଲ।
ଦି ଜଣ କଣ
ଜ୍ୟୋତି।
ଦି ଜଣ ଦି ଜଣ। ତୁ ଜ୍ୟୋତି ଦୀପା ବାଗେଇକି ଚଲେଇବୁ, ତୁ କେତେ
ଆଉ ଯାଉଛୁ ଆମେ ଆଉ ଦେଖିପାରୁଥିବେ।
ଦୀପା ବାଗେଇକି ଚଲେଇବୁ ତୁ କେତେ।
ଆମେ ବାହାରିଲୁ ଆଉ ଆମ ପଛରେ ଆସୁଛନ୍ତି ପିଲାମାନେ। ଗାଇଜ, ଆମେ ଆସିକି ପହଞ୍ଚିଗଲୁ। ତ ଏବେ ଭିତରକୁ ଏଣ୍ଟ୍ରି ମାରିବୁ। ତ ଗାଇଜ, ଆମେ ଫାଇନାଲି ପହଞ୍ଚିଗଲୁ। ଲୁକ୍ଟା ଦେଖିପାରୁଥିବେ, ପୁରା ନୂଆ ନୂଆ ବୋହୂ, ଲାଜକୁଳି ବୋହୂ। ତ ପହଞ୍ଚିଗଲେ ସମସ୍ତେ ଆସିକି।
ନା, ଆଉ ଖୋଲିବନି, ଖୋଲିବ, ବାନ୍ଧି ପାରିବୁନି। ଗୋଟେ ଲୋକ ଡାକିବା ଆମର ବାନ୍ଧି।
ତ ଗାଇଜ ଦେଖନ୍ତୁ, ଥଣ୍ଡା ରଖାହେଇଛି। ତ ଗାଇଜ ଦେଖନ୍ତୁ, ଗିଫ୍ଟ ଗୁଡ଼ା ସବୁ ଅନବକ୍ସିଂ ହେଉଛି। କେତେ ସୁନ୍ଦର ସୁନ୍ଦର ଗିଫ୍ଟ ଦେଇଛନ୍ତି। ଦେଖିପାରୁଥିବେ।
ଏଇଟା ମୁଁ ଦେଇଛି, ମୁଁ ନୁହଁ, ଦୀପା ଦେଇଛି ହେଲା, କିନ୍ତୁ ବନ୍ଧେଇଦେଲି ମୁଁ ଆଉ।
ମୁଁ ଦୀପା ଦେଇଛି।
ପ୍ରଭୁ ପ୍ରଭୁ।
ମୁଁ ଆଣିଥିଲି, କିନ୍ତୁ ସିଏ ଦେଲା, ସିଏ ବନ୍ଧେଇଲା।
ଦେଖିପାରୁଥିବେ, ଆହୁରି ବି କେତେ ଅଛି, କିନ୍ତୁ ଘରେ ରହିଯାଇଛି। ଆଉ କଣ ଦେଖିପାରିଲେ, ଆମ ଝିଅର ଶାଶୁଘର ଏଇଟା। ଝିଅର ଭିତରକୁ ଆସିଲା, ଘର ଭିତରକୁ। ତ ଗାଇଜ ଦେଖନ୍ତୁ, ବର୍ତ୍ତମାନ ଆମ ପାଇଁ ଖାଇବା ଆସିଲା ଆଉ ଆମେ ଖାଇକି ଘରକୁ ବାହାରିବୁ।
ନା ନା, ଇଏ ଖାଲି ଖଟାଟା ଦେଇଦିଅ, ଖଟାଟା ଖାଇଛି ସେ ନେଇକି।
ଦେଖନ୍ତୁ, ବର୍ତ୍ତମାନ ଖାଇବା ପାଇଁ ବସି ପଡ଼ିଲେଣି ପିଲାମାନେ। ସବୁ ପିଲା, କେବଳ ମୁଁ ହିଁ ତାଙ୍କ ଭିତରେ ବଡ଼। ଏସବୁ ପିଲାମାନେ, ଛୁଆମାନେ। ଏବେ ଖାଇକି ଘରକୁ ବାହାରିବୁ। ଆଜି ଦେଖନ୍ତୁ, ଖାଇବା ବଢ଼ା ହେଇଯାଇଛି ଆଉ ସାଧା ଖାଇବା, କାହିଁକି ନା ଆମ ଗାଁରେ ସପ୍ତାହ ବସୁଛି, ତ ଆମ ପାଇଁ କ'ଣ, ସମସ୍ତଙ୍କ ପାଇଁ ସାଧା ହେଇଛି, ତ ଆମେ ଖାଇବୁ। ଆଉ ଦେଖନ୍ତୁ, ସାଧା ଖାଇବା ସମସ୍ତେ ଅଲରେଡ଼ି ଖାଇବା ଷ୍ଟାର୍ଟ କରିସାରିଲେଣି ଆଉ ମୁଁ ବି ଖାଉଛି। ଓକେ, ଆସୁଛୁ ଘରକୁ। ତ ଝିଅ, ଆମେ ଆସୁଛୁ। ଭିଡ଼ିଓ କରୁଛି, ଫଟୋ ଉଠେଇଥିଲା ଆମର ଆଜିର ବ୍ଲଗ୍। ସଙ୍ଗୀତାର ଶାଶୁଘର ଦେଖିଲେ। ସଙ୍ଗୀତା, ଆମେ ଆସୁଛୁ। ତ ଗାଇଜ୍, ବର୍ତ୍ତମାନ ଆମେ ଘରକୁ ଯାଉଛୁ ଆଉ ସୁନସାନ ରାସ୍ତା ଯେହେତୁ, ତ ଆମ ଭାଇମାନେ ସେଫ୍ଟି ଦେବା ପାଇଁ ଆମକୁ ନେଇକି ଯିବେ ମଝିରେ। ତ ଚାଲିଲେ, ଆମେ ବି ଚାଲୁଛୁ। ବସିଲି ହେଲା, ଚାଲ ହେଲା, ଗାଡ଼ି ଷ୍ଟାର୍ଟ ହେଲା। କୋଉଭଳି ଭାବରେ ଦ୍ରୁତ ଗତିରେ ଆମ ଗାଡ଼ି ଚାଲିଛି ଆଉ ଦେଇକି ବର୍ତ୍ତମାନ ଆଗକୁ ପଳେଇଲେଣି। ଆଉ ଅଧା କିଛି ଲୋକ ଅଛନ୍ତି ପଛରେ ସେଫ୍ଟି ଦେଇକି ଆସୁଛନ୍ତି। ତ ଆମେ ମଝିରେ ଚାଲିଛୁ ଆଉ ସେଫ୍ଟିରେ। ଆଉ ଆମ ଗାଁ ରାସ୍ତା କେତେ ସୁନସାନ। ଆଉ ଇଏ ହେଉଛି ଆମର କମ୍ପାନୀ। କ'ଣ ଏଇଟା? କ'ଣ କି କମ୍ପାନୀ ବେ? ଚିଙ୍ଗୁଡ଼ି କମ୍ପାନୀ। ବର୍ତ୍ତମାନ କିଛି ସମୟ ପରେ ଘରେ ପହଞ୍ଚିଯିବୁ ଗଲୁଣି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା